ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶାମ୍ବ ଦଶମୀ ଆମର ଓଡ଼ିଶାର ପ୍ରତି ଘରେ ପାଳନ କରାଯାଏ। ପ୍ରତ୍ୟେକ ଗୃହିଣୀ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ନାରାୟଣଙ୍କର ପୂଜା କରିଥାନ୍ତି। ନିଜ ପିଲାମାନଙ୍କର, ନିଜ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କର ସୁସ୍ଥ ଏବଂ ନିରୋଗ ଜୀବନ କାମନା କରିକି ସୂର୍ଯ୍ୟନାରାୟଣଙ୍କ ପାଖରେ କିଛି ପିଠା, ତରକାରୀ, ଭୋଗ, ମିଠା ଇତ୍ୟାଦି ବାଢ଼ିଥାନ୍ତି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଏବଂ ପୂଜା ମଧ୍ୟ ଖୁସିର ସହିତ କରିଥାନ୍ତି। ଆପଣଙ୍କର ଏହି ପୂଜାରେ ଛୋଟ ଛୋଟ କିଛି ଜିନିଷ ରହିଛି, ଯାହାକୁ ଆପଣ ଧ୍ୟାନ ଦେଇକି ଯଦି ପୂଜା କରିବେ, ତାହେଲେ ଆପଣଙ୍କର ପୂଜାଟି ଆହୁରି ସରସ ସୁନ୍ଦର ହେଇପାରିବ ଏବଂ ଆପଣଙ୍କୁ ନିଜକୁ ମଧ୍ୟ ମନ ଭିତରୁ ବହୁତ ଖୁସି ଲାଗିବ। ସେଇ ବିଷୟରେ କେତେ ଗୋଟି କଥା ଆଜି ମୁଁ ଆପଣଙ୍କୁ କହିବି। ଶାମ୍ବ ଦଶମୀ ଦିନ ସୂର୍ଯ୍ୟନାରାୟଣଙ୍କର ତିନିଥର ପୂଜା କରାଯାଇଥାଏ। ଉଦୟ ସମୟରେ ପୂଜା କରାଯାଇଥାଏ, ମଧ୍ୟାହ୍ନରେ 12ଟା ପରେ ପିଠା, ତରକାରୀ ଏସବୁ ରୋଷେଇ କରାଯାଇକି ତାପରେ ପୁଣି ଥରେ ଠାକୁରଙ୍କୁ ଭୋଗ ଲାଗି ପୂଜା ମଧ୍ୟ କରାଯାଇଥାଏ। ଅସ୍ତ ଯିବା ସମୟରେ ମଧ୍ୟ, ଅସ୍ତ ପୂର୍ବରୁ, ଅସ୍ତ ଯିବାର ଯେଉଁ ସମୟ ରହିଥାଏ, ସେଇ ସମୟ ପୂର୍ବରୁ ପୁଣି ଥରେ ଭୋଗ ଲାଗିଥାଏ, ପୁଣି ଥରେ ପୂଜା କରାଯାଇଥାଏ। ବହୁତ ଲୋକ ଥରେ କିମ୍ବା ଦୁଇଥର ପୂଜା କରିଥାନ୍ତି, ସେମାନେ ତିନିଥର ପୂଜା କରନ୍ତି ନାହିଁ। ଯଦି ଆପଣ ତିନିଥର ପୂଜା କରୁନାହାନ୍ତି, ଗୋଟିଏ ଥର ପୂଜା କରୁଛନ୍ତି କିମ୍ବା ଦୁଇଥର ପୂଜା କରୁଛନ୍ତି, ଅନ୍ୟ ସମୟରେ ଅର୍ଥାତ୍ ମଧ୍ୟାହ୍ନ ସମୟରେ ଏବଂ ଅସ୍ତ ଯିବା ସମୟରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ ନିଶ୍ଚୟ କରନ୍ତୁ। ଲୁଗା ବଦଳେଇକି ଧୋଇ ଧାଇ ହେଇକି ପ୍ରଣାମ କରିବେ, ସାଷ୍ଟାଙ୍ଗ ଦଣ୍ଡବତ କରିବେ, ନଚେତ୍ ତଳେ ଆଣ୍ଠେଇକି ମୁଣ୍ଡିଆ ମାରିବେ। ସୂର୍ଯ୍ୟନାରାୟଣଙ୍କୁ ଆପଣ ଆବାହନ କରିକି ପୂଜା କରିଛନ୍ତି ସକାଳେ, ସିଏ ଆବାହନ ଆପଣ ନ କଲେ ମଧ୍ୟ ସିଏ ପ୍ରତିଦିନ ସକାଳେ ଆସୁଛନ୍ତି, ଦର୍ଶନ ଦେଉଛନ୍ତି। ସିଏ ଅସ୍ତ ଯିବା ପର୍ଯ୍ୟନ୍ତ ଯେହେତୁ ଆମକୁ ଦୃଶ୍ୟମାନ ହେଉଛନ୍ତି, ଆମେ ତାଙ୍କର ତିନିଥର ପୂଜା କରିବାର ନିୟମ ବା ବିଧି ରହିଛି। ଯଦି ଆପଣଙ୍କର କିଛି ଅସୁବିଧା ରହୁଛି, ଆପଣ ଭୋଗ ଲଗେଇ ପାରୁନାହାନ୍ତି, ପୂଜା, ଧୂପ, ଦୀପ ଇତ୍ୟାଦି କିଛି ବି ଅର୍ପଣ କରିପାରୁନାହାନ୍ତି, କେବଳ ପ୍ରଣାମ କରନ୍ତୁ। ଭାନୁ ନମସ୍କାର ପ୍ରିୟ। ଭାନୁ ହେଉଛନ୍ତି ସୂର୍ଯ୍ୟନାରାୟଣ। ଯଦି ଆପଣ ତାଙ୍କୁ ଦିନକୁ ତିନିଥର ପ୍ରଣାମ କରିବେ, କୌଣସି ପୂଜାର ତିଥି ଥାଉ ବା ନଥାଉ, ତାହେଲେ ମଧ୍ୟ ସେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଶାମ୍ବ ଦଶମୀ ଦିନ ଯେଉଁ ଗୃହିଣୀମାନେ ଥରେ କିମ୍ବା ଦୁଇଥର ପୂଜା କରୁଛନ୍ତି, ଅନ୍ୟ ସମୟରେ ଅସ୍ତ ଯିବା ସମୟରେ ଆପଣ ତାଙ୍କୁ ନିଶ୍ଚୟ ଲୁଗା ବଦଳେଇକି ଅସ୍ତ ଯିବା ପୂର୍ବରୁ ଆଣ୍ଠେଇକି ପ୍ରଣାମ କରନ୍ତୁ। ନିଜର ପିଲାମାନଙ୍କୁ ମଧ୍ୟ କୁହନ୍ତୁ ପ୍ରଣାମ କରିବା ପାଇଁ। ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ଯେଉଁ ଦେବତାଙ୍କୁ ଆପଣ ସକାଳେ ଆବାହନ କଲେ, ସେ ଦେବତା ବର୍ତ୍ତମାନ ମଧ୍ୟ ରହିଛନ୍ତି ଆମ ପାଖରେ। ତେଣୁ ସିଏ ଯେ ପର୍ଯ୍ୟନ୍ତ ନ ଯାଇଛନ୍ତି, ତାଙ୍କର ପୂଜା ଆମେ ନିଶ୍ଚୟ କରିବା କଥା। ଆମେ ଯଦି ପୂଜା କରିପାରୁନେ, ତାଙ୍କୁ ପ୍ରଣାମ ତ କରିପାରିବା। ସମସ୍ତେ ତାଙ୍କର ପୂଜା କରୁଛନ୍ତି ଅସ୍ତ ଯିବା ସମୟରେ। ସୂର୍ଯ୍ୟନାରାୟଣଙ୍କର ଅସ୍ତ ଯିବା ସମୟରେ ପୂଜା କରିବାର ବିଧିବିଧାନ ରହିଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ପୂଜା ନ କରିପାରୁଛନ୍ତି, କେବଳ ତାଙ୍କୁ ପ୍ରଣାମ କରିବେ, ସେତିକିରେ ମଧ୍ୟ ସେ ସନ୍ତୁଷ୍ଟ ହୁଅନ୍ତି। ଶାମ୍ବ ଦଶମୀ ପୂଜା କରିବା ସମୟରେ ଗୃହିଣୀମାନେ କଞ୍ଚା କ୍ଷୀରର ଅର୍ଘ୍ୟ ଦେଇଥାନ୍ତି ସୂର୍ଯ୍ୟନାରାୟଣଙ୍କୁ, କିନ୍ତୁ ସେହି କଞ୍ଚା କ୍ଷୀରକୁ ସେମାନେ ତଳେ ଢାଳି ଦିଅନ୍ତି। ସୂର୍ଯ୍ୟନାରାୟଣଙ୍କର ଅର୍ଘ୍ୟ କେବେ ବି ତଳେ ଢଳାଯାଏ ନାହିଁ। କୌଣସି ପାତ୍ରରେ ଆପଣ, କୌଣସି ପିତ୍ତଳ ତସଲା ଇତ୍ୟାଦି, ସେଇଥିରେ ଆପଣ ଅର୍ଘ୍ୟ ଦେବେ। ସେହି ଅର୍ଘ୍ୟକୁ ନିଜ ଦେହରେ, ପିଲାମାନଙ୍କ ଦେହରେ, ଆଖିରେ, ସବୁ ଜାଗାରେ ଆଖି ବନ୍ଦ କରିକି ଆଖି ଉପରେ ଲଗେଇବେ, ଯାହାକି ଆମକୁ ନିରୋଗ ରଖିଥାଏ। ସେହି ଅର୍ଘ୍ୟକୁ ଆପଣ ତଳେ ଢାଳିବେ ନାହିଁ। ଅର୍ଘ୍ୟ ତଳେ ଢାଳିବାର ନିୟମ ନାହିଁ। ପୂଜା କରିସାରିଲା ପରେ ଅର୍ଘ୍ୟକୁ ନେଇକି କୌଣସି ବୃକ୍ଷ ମୂଳରେ ଆପଣ ଢାଳି ପାରିବେ, ଯେଉଁଠି କାହାରି ପାଦ ସେ ଅର୍ଘ୍ୟ ଉପରେ ପଡ଼ୁନଥିବ। ସୂର୍ଯ୍ୟନାରାୟଣଙ୍କୁ ଯେଉଁ ଅର୍ଘ୍ୟ ଆପଣ ପ୍ରଦାନ କରିବେ, ସେହି ଅର୍ଘ୍ୟରେ ଆପଣ ତୁଳସୀ ନିଶ୍ଚୟ ପକାଇବେ। ତୁଳସୀ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଇଥାଏ ଏବଂ ତୁଳସୀ ତାଙ୍କୁ ଅତ୍ୟନ୍ତ ପ୍ରିୟ। ଏହି ମାସରେ ଯେତେବେଳେ ଆମେ ଶାମ୍ବ ଦଶମୀ ପାଳନ କରୁଛେ, ଏହି ସମୟରେ ସୂର୍ଯ୍ୟନାରାୟଣଙ୍କୁ ଭଗବାନ ବିଷ୍ଣୁଙ୍କ ରୂପରେ ଆମେ ପୂଜା କରିଥାଏ। ତେଣୁ ତୁଳସୀ ତାଙ୍କ ପୂଜାରେ ନିଶ୍ଚୟ ଲାଗିବ। ତାଙ୍କୁ ତୁଳସୀ ଅର୍ପଣ କରାଯିବ। ଅର୍ଘ୍ୟରେ, ପ୍ରସାଦରେ, ସବୁଥିରେ ଆପଣ ନିଶ୍ଚୟ ତୁଳସୀ ଅର୍ପଣ କରିବେ। କିନ୍ତୁ ସୂର୍ଯ୍ୟନାରାୟଣଙ୍କ ପୂଜାରେ ଆପଣ ବେଲପତ୍ରର ବ୍ୟବହାର କରିବେ ନାହିଁ। ତା ସହିତ ଅଁଳା ପତ୍ର ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଏ ନାହିଁ। ଅଁଳା ଫଳ ମଧ୍ୟ ଭୋଗ ଲାଗିନଥାଏ। ଏ କଥାର ଆପଣ ନିଶ୍ଚୟ ଧ୍ୟାନ ରଖିବେ। ସୂର୍ଯ୍ୟନାରାୟଣଙ୍କୁ ଧଳା ରଙ୍ଗ ପ୍ରିୟ ନୁହେଁ, ତେଣୁ ତାଙ୍କୁ ପୂଜା କରିବା ସମୟରେ ଧଳା ରଙ୍ଗର ଫୁଲ ଅର୍ପଣ କରିବେ ନାହିଁ। ନାଲି କିମ୍ବା ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବା ପାଇଁ ଚେଷ୍ଟା କରିବେ।
ଯେହେତୁ ସୂର୍ଯ୍ୟନାରାୟଣଙ୍କର ପ୍ରିୟ ରଙ୍ଗ ଲାଲ ରଙ୍ଗ, ଯିଏ ପୂଜକ ସିଏ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିକି ପୂଜା କରିବା ଭଲ। ଯଦି ଲାଲ ରଙ୍ଗ ଆପଣଙ୍କ ପାଖରେ ନାହିଁ, ଆପଣ ହଳଦିଆ ରଙ୍ଗ ପିନ୍ଧିପାରିବେ, ଗୋଲାପୀ ପିନ୍ଧିପାରିବେ, ଆପଣଙ୍କର ଗାଢ଼ା ଗୋଲାପୀ ପିନ୍ଧିପାରିବେ, ଫିକା ଗୋଲାପୀ ପିନ୍ଧିପାରିବେ। ଏଇସବୁ ରଙ୍ଗ ଆପଣ ପରିଧାନ କରିପାରିବେ। ନଚେତ୍ କ୍ରିମ୍ କଲର୍ର, ଘିଅ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିପାରିବେ। କିନ୍ତୁ ପିନ୍ଧିବେ ନାହିଁ ଗାଢ଼ା ରଙ୍ଗ, ସବୁଜ, ନୀଳ, କଳା। କଳା ତ କେବେ ବି ପିନ୍ଧିବେ ନାହିଁ। ଏହିସବୁ ରଙ୍ଗ ପିନ୍ଧିକି, ଗାଢ଼ା ରଙ୍ଗ ପିନ୍ଧିକି ସୂର୍ଯ୍ୟନାରାୟଣଙ୍କର ପୂଜା କରିବେ ନାହିଁ। ଶାମ୍ବ ଦଶମୀରେ ପୂଜା କରିବା ସମୟରେ ଆପଣ ଦିଗର ଧ୍ୟାନ ନିଶ୍ଚୟ ରଖିବେ। ସକାଳେ ଯେତେବେଳେ ଆପଣ ପୂଜା କରୁଛନ୍ତି, ଆଳତି କରୁଛନ୍ତି, ଆପଣ ପୂର୍ବ ଦିଗକୁ ଚାହିଁକି ଆଳତି କରୁଛନ୍ତି। କିନ୍ତୁ ଦ୍ୱିତୀୟ ପ୍ରହରରେ ଦିନ 12ଟା ପରେ, ବହୁତ ଲୋକଙ୍କର 12ଟାରୁ 1 ମଧ୍ୟ ହେଇଯାଏ, 2ଟା ମଧ୍ୟ ହୋଇଯାଏ, କାହିଁକିନା ପିଠା ଡାଲମା ଏତେ ସବୁ ରୋଷେଇ ବି କରିବାର ଥାଏ। ତ ସେସବୁ ରୋଷେଇ କରିକି ନିଜର ସମୟ ଅନୁସାରେ ଗୃହିଣୀମାନେ ପୂଜା କରିବାକୁ ଆସିଥାନ୍ତି। ତ ସେତେବେଳକୁ ସୂର୍ଯ୍ୟନାରାୟଣ ମଥା ଉପରେ ରହିଥାନ୍ତି, କେତେବେଳେ ଦକ୍ଷିଣ ଦିଗରେ ରହିଥାନ୍ତି, କେତେବେଳେ ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗର ମିଶ୍ରଣ, ଆମର ନୈଋତ୍ୟ କୋଣ, ସେଠି ମଧ୍ୟ ଦୃଶ୍ୟମାନ ହୁଅନ୍ତି। ତ ଗୃହିଣୀମାନେ କ'ଣ କରନ୍ତି? ସୂର୍ଯ୍ୟନାରାୟଣ ଯେଉଁଠି ରହିଥାନ୍ତି ସେହି ଦିଗକୁ ବୁଲିକି ସେହି ଆଡ଼କୁ ମୁଖ କରିକି ପୂଜା କରିଥାନ୍ତି। ଏଥିରେ ଭୁଲ ଏତିକି ରହିଥାଏ, ଦକ୍ଷିଣ ଦିଗକୁ ଆପଣ ମୁଖ କରିକି ପୂଜା କରିବେ ନାହିଁ। ଦକ୍ଷିଣ ଦିଗକୁ ମୁଖ କରିକି କେବଳ ଶ୍ରାଦ୍ଧ ଦିଆଯାଇଥାଏ, ଶ୍ରାଦ୍ଧ କର୍ମ କରାଯାଇଥାଏ, ତିଳ ତର୍ପଣ କରାଯାଇଥାଏ। ତେଣୁ ଆପଣ ସେହି ପୂର୍ବ ଦିଗକୁ ଚାହିଁକି ହିଁ ଦ୍ୱିତୀୟ ପ୍ରହରର ପୂଜା କରିବେ। ସୂର୍ଯ୍ୟନାରାୟଣ ଆପଣଙ୍କର ମଥା ଉପରେ ସେହି ସମୟ ରହିଥିବେ, କିନ୍ତୁ ଆପଣ ପୂର୍ବ ଦିଗକୁ ଚାହିଁକି ହିଁ ପୂଜା କରିବେ, ଆଳତି ଇତ୍ୟାଦି କରିବେ। ଅସ୍ତ ସମୟରେ ଯେତେବେଳେ ଆପଣ ପୂଜା କରିବେ, ଯଦି ତିନିଥର ପୂଜା କରୁଥିବେ, ସେ ସମୟରେ ଆପଣ ଉତ୍ତର ମୁଖା ହେଇକି ପୂଜା କରିବେ। ସୂର୍ଯ୍ୟନାରାୟଣ ସେତେବେଳେ ପଶ୍ଚିମ ଦିଗରେ ଅସ୍ତ ଯାଉଥିବେ, କିନ୍ତୁ ଅସ୍ତ ସମୟରେ ଆପଣ ଉତ୍ତର ମୁଖା ହେଇକି ତାଙ୍କର ଆଳତି ଇତ୍ୟାଦି କରିବେ, କାହିଁକିନା ପଶ୍ଚିମ ଦିଗକୁ ମୁଖ କରିକି ମଧ୍ୟ ପୂଜା କରାଯାଏ ନାହିଁ। ଶାମ୍ବ ଦଶମୀ ପୂଜାରେ ଗୃହିଣୀମାନେ କଳସଟିଏ ବସେଇଥାନ୍ତି, କଳସ ସ୍ଥାପନା କରିଥାନ୍ତି। ସେହି କଳସରେ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ପଞ୍ଚଦେବତାଙ୍କୁ ଆପଣ ସାରା ଦିନ ପୂଜା କରିଲେ, ଠାକୁର ଯେତେବେଳେ ଅସ୍ତ ଯାଉଛନ୍ତି, ସୂର୍ଯ୍ୟନାରାୟଣ ଅସ୍ତ ଯାଉଛନ୍ତି, ସେହି ସମୟରେ ଆପଣଙ୍କର ପୂଜା ଶେଷ ହେଲା। ସେହି ସମୟରେ ଆପଣ ବିସର୍ଜନ ମନ୍ତ୍ରରେ କଳସକୁ ବିସର୍ଜନ ନିଶ୍ଚୟ କରିବେ। ବହୁତ ଲୋକ କ'ଣ କରନ୍ତି, କଳସକୁ ବିସର୍ଜନ ହିଁ କରିନଥାନ୍ତି, କଳସ ସେମିତି ରହିଥାନ୍ତି। ତା ପରଦିନ ସେ କଳସକୁ ସିଧା ଉଠେଇକି ନେଇକି ପାଣିରେ ପକାଇ ଦିଅନ୍ତି। କିନ୍ତୁ ଆପଣ ଆବାହନ ଯେହେତୁ କରିଛନ୍ତି, ବିସର୍ଜନ ମଧ୍ୟ ମନ୍ତ୍ର ସହିତ କରିବେ। ଯଦି ସମ୍ଭବ ହେଲା ଆପଣ ଦକ୍ଷିଣା ଇତ୍ୟାଦି ଯାହା ଦେଉଥିବେ ସେସବୁ ବ୍ରାହ୍ମଣଙ୍କୁ ଦେବେ ପରେ, କିନ୍ତୁ ଆପଣ ଅକ୍ଷତ ପୁଷ୍ପ ହାତରେ ଧରିକି ମନ୍ତ୍ର ସହିତ ବିସର୍ଜନ କରିବେ। ଆପଣଙ୍କ ସହିତ ବିସର୍ଜନ ମନ୍ତ୍ର, ପୂଜା ମନ୍ତ୍ର ଏସବୁ ମୁଁ ବାରମ୍ବାର ସେୟାର କରିଛି। ଆପଣଙ୍କ ସହିତ ପୂଜାର ମନ୍ତ୍ର ଆଉ ଥରେ ମଧ୍ୟ ମୁଁ ସେୟାର କରିଦେବି। ଶାମ୍ବ ଦଶମୀ ପୂଜାର ମନ୍ତ୍ର, ବିସର୍ଜନ ମନ୍ତ୍ର ଏସବୁ କିଛି କାଲି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୂଜା ବିଧିର ଭିଡ଼ିଓ ସେୟାର କରିବି। ସେଇଠି ହିଁ ଆପଣଙ୍କୁ ସବୁ ମନ୍ତ୍ର କହିଦେବି। ଯଦି ଆପଣ ଛାତ ଉପରେ ପୂଜା କରୁଛନ୍ତି, ସେଠି ଆପଣଙ୍କର କାଉ ଆସିବେ, ପାରା ଆସିବେ, ସେମାନେ କଳସ ସହିତ ଲାଗିବେ କିମ୍ବା ମାଙ୍କଡ଼ ଆସିକି କଳସକୁ ପକାଇ ଦେବାର ସମ୍ଭାବନା ଅଛି। ସେମିତି ଯଦି ହେଉଛି, ତାହେଲେ ଆପଣ ନିଜ ଘରେ, ଠାକୁର ଘରେ ଆପଣ ସେଠି କ'ଣ କରିବେ, କଳସ ସ୍ଥାପନା କରିକି ପଞ୍ଚଦେବତାଙ୍କର ପୂଜା କରିଦେବେ। ଉପରେ ଛାତ ଉପରେ ଆସିକି ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇକି ସେଠି ଆଳତି କରିବେ, ସେଠି ତାଙ୍କୁ ଭୋଗ ଅର୍ପଣ କରିବେ। ଶାମ୍ବ ଦଶମୀର ପୂଜା ଆପଣ ଉପରେ କରିପାରିବେ, ସେମିତି କୌଣସି ଅସୁବିଧା ନାହିଁ। କାହିଁକିନା ଆପଣ ପ୍ରଥମେ ପଞ୍ଚଦେବତାଙ୍କର ପୂଜା ଘରେ କରିକି ଆସିବେ, ତାପରେ ସୂର୍ଯ୍ୟନାରାୟଣଙ୍କର ପୂଜା କରିବେ। ଯଦି ଆପଣ କଳସ ଛାତ ଉପରେ ସ୍ଥାପନା କରିଦେବେ, ତାହେଲେ ମାଙ୍କଡ଼ ଯଦି ପକେଇଦେବ, ତାହେଲେ ସେଇଠି କ'ଣ ହେବ ନା କଳସ ବିସର୍ଜିତ ହେଇଗଲେ, ଆପଣଙ୍କର ପୂଜା ଶେଷ ହେଇନଥିବ, କଳସ ବିସର୍ଜିତ ହେଇଯିବେ। ତା ସହିତ ଯଦି ଆପଣ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବାକୁ ଚାହୁଁଥିବେ, ବହୁତ ଲୋକ କରନ୍ତି, ସେ ଦୀପକୁ ମଧ୍ୟ ଆପଣ ଠାକୁର ଘରେ ପ୍ରଜ୍ୱଳିତ କରିକି ଉପରେ ଆସିକି ପୂଜା କରିପାରିବେ। ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ବର୍ତ୍ତମାନ ସ୍କ୍ରିନ୍ରେ ଆସୁଛି, ଆପଣ ଲେଖିଦିଅନ୍ତୁ। ଓଁ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ଭାନୁଃ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଦ୍ୱାରା ଆପଣ ପୂଜା କରିପାରିବେ ଶାମ୍ବ ଦଶମୀର ପୂଜା। ଯେତେବେଳେ ଆପଣ ସୂର୍ଯ୍ୟନାରାୟଣଙ୍କର ଆଳତି କରୁଛନ୍ତି, ତାଙ୍କୁ ପ୍ରସାଦ କିଛି ଅର୍ପଣ କରୁଛନ୍ତି, ବସ୍ତ୍ର ଇତ୍ୟାଦି, ଚନ୍ଦନ, ପୁଷ୍ପ ଏସବୁ ଅର୍ପଣ କରୁଛନ୍ତି, ଏହି ଗାୟତ୍ରୀ ମନ୍ତ୍ର ଗାଇ ଗାଇକି ଆପଣ ପୂଜା କରିବେ। କେବେ ବି ବିନା ମନ୍ତ୍ରରେ ପୂଜା କରିବେ ନାହିଁ। ବିନା ମନ୍ତ୍ରରେ ପୂଜା କରାଯାଏ ନାହିଁ। କମ୍ ସେ କମ୍ ନାମ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ ଏତିକି କହି କହିକି ମଧ୍ୟ ଆପଣ ପୂଜା କରିପାରିବେ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିକି ଶାମ୍ବ ଦଶମୀ ଦିନ ବହୁତ ଗୃହିଣୀ କ'ଣ କରନ୍ତି, ପିଠା ଡାଲମା ଏସବୁ ରୋଷେଇ କରିବା ପାଇଁ ଚାଲିଯାଆନ୍ତି। ପିଠା ଡାଲମା ବହୁତ କିଛି ରୋଷେଇ କରାଯାଏ, ତ ସେଥିରେ ବହୁତ ସମୟ ପଳାଇ ଯାଇଥାଏ। ସମସ୍ତଙ୍କୁ ଖାଇବାକୁ ଦେବା, ତା ସହିତ ଠାକୁରଙ୍କୁ ପୁଣି ଥରେ ଦ୍ୱିତୀୟ ପ୍ରହରରେ ଭୋଗ ଲଗାଇବା, ତୃତୀୟ ପ୍ରହରରେ ପୁଣି ଝାଡ଼ୁ କରିକି ବାସନ ମାଜିକି ପୁଣି ଥରେ ତୃତୀୟ ପ୍ରହରର ପୂଜା କରିବା, ଆରି ଭିତରେ ସମୟ ମିଳେ ନାହିଁ। ମୁଁ ଦେଖିଛି, ମୋ ମାଆଙ୍କୁ ଦେଖିଛି, ତ ସମୟ ସେମାନଙ୍କୁ ଆଦୌ ମିଳେ ନାହିଁ। କିନ୍ତୁ ଆପଣ ଚେଷ୍ଟା କରିବେ ଭୋଗର ମାତ୍ରା ଟିକେ କମ୍ କରିକି କେମିତି ହେଲେ ଆପଣ କିଛି ନା କିଛି ସେଦିନ ପାଠ କରିବା ପାଇଁ, ଯାହା ସବୁ ବର୍ତ୍ତମାନ ସ୍କ୍ରିନ୍ରେ ଆସୁଛି। ଆଦିତ୍ୟ ହୃଦୟ ସ୍ତୋତ୍ର, ଯଦି ଆପଣ ସଂସ୍କୃତ ଭଲ ଭାବରେ ପାଠ କରିପାରୁଥିବେ ତ ଆପଣ ଚେଷ୍ଟା କରିବେ ଆଦିତ୍ୟ ହୃଦୟ ସ୍ତୋତ୍ର ସେଦିନ ପାଠ କରିବା ପାଇଁ, ଯାହାକି ସୂର୍ଯ୍ୟନାରାୟଣଙ୍କୁ ଅତ୍ୟନ୍ତ ପ୍ରିୟ। ତ କିଛି ବି ଆପଣ ସୂର୍ଯ୍ୟନାରାୟଣଙ୍କ ସୂର୍ଯ୍ୟାଷ୍ଟକମ୍, ତ କିଛି ବି ସ୍ତୁତି, ଅଷ୍ଟକମ୍, ସ୍ତୋତ୍ର ଇତ୍ୟାଦି ପାଠ କରାଯାଏ ଦେବତାଙ୍କ ପାଖରେ। ଯଦି ସମ୍ଭବ ହେଉଛି ଆପଣ ନୂଆ କରି ବହି ମଧ୍ୟ କିଣିପାରିବେ, ସେଥିପାଇଁ ଆଗୁଆ ଆପଣଙ୍କ ସହିତ ମୁଁ ଆଜି ସେୟାର କରୁଛି। ଯେଉଁଦିନ ଯେଉଁ ଦେବତାଙ୍କୁ ଆପଣ ବିଶେଷ ଭାବରେ ପୂଜା କରୁଛନ୍ତି, ସେହିଦିନ ସେହି ଦେବତାଙ୍କର ଗାୟତ୍ରୀ, ସ୍ତୁତି, ସ୍ତୋତ୍ର, ଅଷ୍ଟକମ୍ ଏସବୁ ପାଠ କରାଯାଇଥାଏ ସେହି ପୂଜା ସ୍ଥାନରେ ହିଁ ବସିକି। ଆପଣ ଦେବତାଙ୍କୁ ସେଠିକି ଆବାହନ କରିକି ଆଣିଛନ୍ତି, ଦେବତା ସେଠି ବସିଛନ୍ତି, ଆପଣ ତାଙ୍କୁ ସ୍ତୁତି କରିବେ, ଅର୍ଥାତ୍ ତାଙ୍କୁ ହାତ ଯୋଡ଼ିକି ପ୍ରଣାମ କରିକି ତାଙ୍କରି ଗୁଣଗାନ କରିବେ। ସିଏ କେତେ ମହାନ, ସିଏ ଆମକୁ ଏଇ ଆଶୀର୍ବାଦ ପ୍ରଦାନ କରନ୍ତୁ, ତାଙ୍କରି ଗୁଣଗାନ ଆପଣ କରିବେ। ତ ସେସବୁ ଶୁଣିକି ସେ ଦେବତା ଅତ୍ୟନ୍ତ ପ୍ରସନ୍ନ ହେବେ, ଖୁସି ହେବେ। ତା ସହିତ ସେହି ସ୍ତୁତି, ଅଷ୍ଟକମ୍ ଇତ୍ୟାଦିରେ ଯେଉଁ ଶବ୍ଦର ପ୍ରୟୋଗ କରାଯାଇଛି, ଯେଉଁ ଶବ୍ଦର ଉଚ୍ଚାରଣ କରୁଛନ୍ତି ଆପଣ, ସେସବୁ ଶବ୍ଦର ଧ୍ୱନି ଆପଣଙ୍କ କାନରେ ମଧ୍ୟ ଶୁଣାଯାଉଛି, ଆପଣଙ୍କ ଶରୀର ଭିତରକୁ ସେସବୁ କମ୍ପନ ମଧ୍ୟ ଯାଉଛି, ଯାହାକି ଆପଣଙ୍କ ଶରୀରରେ ଯେଉଁ ପଞ୍ଚତତ୍ତ୍ୱ ରହିଛି, ଯେଉଁ ପଞ୍ଚତତ୍ତ୍ୱରେ ଆପଣଙ୍କ ଶରୀର ତିଆରି, ସେହି ପଞ୍ଚତତ୍ତ୍ୱ ପବିତ୍ର ହେଉଛନ୍ତି, ଜାଗ୍ରତ ହେଉଛନ୍ତି, ଆପଣଙ୍କ ଶରୀର ଭିତରୁ ସୁସ୍ଥ ହେଉଛି। ଈଶ୍ୱରଙ୍କର ନାମ ଖାଲି ଶୁଣିଦେଲେ ମଧ୍ୟ ଆମ ଶରୀର ସୁସ୍ଥ ହେଇଯାଏ। ତ ଏସବୁ କେବଳ ଆମେ ଏହି ସ୍ତୁତି, ଅଷ୍ଟକମ, ସ୍ତୋତ୍ର, ଗାୟତ୍ରୀ ଏହି ସବୁଥିରୁ ହିଁ ଆମେ ପାଇବା। ଏସବୁ କେବଳ ଆମରି ପାଇଁ ହିଁ ରହିଛି। ଦେବତା ନିଜେ ହିଁ ଆମ ପାଇଁ ଏସବୁ ରଖିଛନ୍ତି କି ମନୁଷ୍ୟଗଣ ଏସବୁ ପାଠ କରିବେ। ପାଠ କରିବା ଦ୍ୱାରା ସେମାନଙ୍କର ଈଶ୍ୱରଙ୍କ ପ୍ରତି ଯେଉଁ ଭକ୍ତି ବା ଆନୁଗତ୍ୟ ରହିଛି, ଭାବ ରହିଛି, ସେସବୁ ବଢ଼ିବ ତାଙ୍କର। ତ ସେମାନେ ଈଶ୍ୱର ପ୍ରୀତିରେ ମଜିଯିବେ, ଈଶ୍ୱରଙ୍କର ପୂଜା କରିବେ, ଈଶ୍ୱରଙ୍କୁ ହିଁ ସବୁବେଳେ ଖୋଜିବେ। ତ ଈଶ୍ୱରଙ୍କ ମାର୍ଗରେ ଗଲେ ସେ ଆଉ ଭୁଲ ମାର୍ଗରେ ଯିବେ ନାହିଁ। ସେଇଥିପାଇଁ ଏସବୁ ରହିଛି। ଯେଉଁମାନେ ପାଠ କରିଛନ୍ତି ସେମାନେ ଆର ମୂଲ୍ୟ ବୁଝିଛନ୍ତି, ଆ ଭିତରେ କ'ଣ ରସ ରହିଛି ସେସବୁ ମଧ୍ୟ ସେମାନେ ପାନ କରିଛନ୍ତି। ଯେଉଁମାନଙ୍କୁ ଏସବୁ ମାନେ ଅଳିଆ ଭଳିଆ ଲାଗେ, ବହୁତ ଲୋକ ଭାବନ୍ତି କି ସେସବୁ ଦରକାର ବି କିଛି ନଥାଏ। ତ ସେମାନେ ଏଇଆ ଭାବନ୍ତି କି ଆମେ ଯେତେବେଳେ ଗୋଟିଏ ଖଡ଼ା ଖାଉଛେ ନା, ଖଡ଼ାକୁ ଆମେ ଚୋବେଇକି ତା ରସ ଖାଇ ଦେଉଛେ, ତ ଯେଉଁଟା ରହିଲା ତା'ର ତନ୍ତୁ ରହିଲା, ତ ତାକୁ ଆମେ କ'ଣ କରୁଛେ, ଫିଙ୍ଗି ଦେଉଛେ। ତ ଯିଏ ରସ ଜାଣିଛନ୍ତି କ'ଣ ଏସବୁ ଜିନିଷରେ କ'ଣ ରସ ଅଛି, ସେମାନେ ସେମିତି ଖଡ଼ାକୁ ଚୋବେଇଲା ପରି ସେ ରସକୁ ସେମାନେ ତା ଭିତରୁ ପାନ କରିନିଅନ୍ତି। ଅନ୍ୟମାନଙ୍କ ପାଇଁ ସେସବୁ ତନ୍ତୁ ଭଳି ତାଙ୍କୁ ଲାଗେ, ତେଣୁ ସେସବୁ ସେମାନେ ଫିଙ୍ଗି ଦିଅନ୍ତି। ତ ଏଥିରୁ ଆପଣ ବୁଝିପାରୁଥିବେ ଏସବୁ କ'ଣ ଆବଶ୍ୟକତା ରହିଥାଏ ଦେବତାଙ୍କ ପୂଜାରେ। କୌଣସି ବି ପୂଜା କରନ୍ତୁ, ଧାନ ମାଣିକା ପୂଜା କରନ୍ତୁ କିମ୍ବା ଅନ୍ୟ କୌଣସି ବି ପୂଜା କରନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିଛି ଗାୟତ୍ରୀ, ସ୍ତୁତି, ଅଷ୍ଟକମ, ସ୍ତୋତ୍ର ଏସବୁ ନିଶ୍ଚୟ ପାଠ କରିବେ। କିଛି ଗୋଟିଏ ହେଲେ ବି ପଢ଼ିବେ, କିଛି ନହେଲେ ଗାୟତ୍ରୀ ପଢ଼ି ପଢ଼ି ଆପଣ ପୂଜା କରିବା ପାଇଁ ଚେଷ୍ଟା କରିବେ। ବିନା ମନ୍ତ୍ରରେ ପୂଜା କେବେ ବି କରିବେ ନାହିଁ। ଶାମ୍ବ ଦଶମୀ ବିଷୟରେ ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, କିଛି ବି ପ୍ରଶ୍ନ ରହିଛି, ସେ ସମସ୍ତ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।